ୟୁଟ୍ୟୁବ୍ ଚ୍ୟାନେଲ ରଫାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ନବମ ଶ୍ରେଣୀ ପିଲା, ତମର ଯୋଉ ପଠାଣି ସାମନ୍ତ ମେଧାବୃତ୍ତି ପାର୍ଟ 4 ଛାଡୁଛି। କାଲି ପାର୍ଟ 3 ଭିଡ଼ିଓରେ ପିଲେ ଗୋଟେ ଅଙ୍କ ଭୁଲ ହେଇଯାଇଛି। ମାନେ ମୁଁ କାଟିଛି 5 ଦଶା ମାନେ 50, କିନ୍ତୁ ସେଠି 25 ବୋଲି ଲେଖିଦେଇଛି। ତେଣୁ ତମେ ତାକୁ ଠିକ କରିବ। ମଣିଷ ମାତ୍ରକେ ଭୁଲ, କାରଣ ଭିଡ଼ିଓ ଗୁଡ଼ିକୁ ପୁନଶ୍ଚ ଏଡିଟିଂ କରିବାକୁ ମୋ ପାଖରେ ବହୁତ ସମୟ କମ୍, କାରଣ ଅନିରୁଦ୍ଧ ସାର୍ ମୋ ପାଖରେ ନାହାନ୍ତି। ମୁଁ ଏକୁଟିଆ ସୁଟିଂ କରି ପୁଣି ପଠଉଛି, ବହୁତ କଷ୍ଟ ହେଉଛି ପିଲେ। ଯାହା ହଉ, ଦେଖ, ଯୋଉ ଭୁଲ ହେଇଥିଲା ମୁଁ ତାକୁ କହୁଛି। ଦେଖ, 4 ବାଇ 10ର ହୋଲ୍ ସ୍କୋୟାର, ଆକୁ ଭଗ୍ନାଂଶ କଲ, 125 ବାଇ 1000 1/3, 2 ଦୁନେ 4 1, 5/2ର -3। ତାପରେ 16 ବାଇ 100 କାଲି ବୁଝେଇଛି, 5/10ର କ୍ୟୁବ୍ 1/3, ଏମିତି ଥିଲେ ଘାତାଙ୍କ କଟିଯାଏ। ଏଟା ହରଣ 5/2ର -3, ତାକୁ କରିଦେଲା 2/5, କାରଣ ଯୋଉଠି ଋଣାତ୍ମକ ଘାତାଙ୍କ ଥିବ ତାକୁ ଧନାତ୍ମକ କଲେ ଲବ ହରକୁ ପଳେଇବ, ହର ଲବକୁ ପଳେଇ ଆସିବ ବା ଲେଉଟେଇ ଦେବ। ବା ଏଟା 5/2 ଅଛି, 2/5 କଲ। ତାପରେ ଆକୁ ଗୁଣନ କରି ଏଟା 5କୁ 3 ଥର ଗୁଣିଲା 125 ବାଇ 8, ପୁଣି ଗୁଣନ ହେଲେ ହର ଲବକୁ ପଳେଇବ, ଲବ ହରକୁ ପଳେଇ ଆସିବ। ତାପରେ ମୁଁ କଟାକଟି କରିଛି, ତେଣୁ ଆନ୍ସର ହେଉଛି 5/4। ତେଣୁ ତାକୁ କରେକ୍ସନ କରିବ, ସେଟା ଭୁଲ ହେଇଯାଇଛି। ତା ପରବର୍ତ୍ତୀ ନମ୍ବରକୁ ଯିବା ପିଲେ, ନମ୍ବର 22। ଦେଖ, 11 ସ୍କୋୟାର, 11 ସ୍କୋୟାର ଥିବାରେ ଅଙ୍କ ଗୁଡ଼ିକର ସମଷ୍ଟି। ଏଟା ପିଲେ ଅଷ୍ଟମ ଶ୍ରେଣୀ ପିଲା, ତମେ ଜାଣିଛ, ଅଷ୍ଟମରେ ପଢିଛ। ଅଙ୍କ ଦିଟା ଅଛି 1 1 2, ତେଣୁ 2 2ର ହୋଲ ସ୍କୋୟାର। ସେମିତି ତମକୁ ଗୋଟେ କଥା କହିବି, ଏଇ ଟାଇପର ପଡ଼ିବ ମେଧାବୃତ୍ତିରେ, ଟିକେ ଲକ୍ଷ୍ୟ ରଖ। 11 ସ୍କୋୟାର ଇଣ୍ଟୁ ସେଇପରି 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି କେତେ ହବ କହିଲେ ପିଲେ? 3। ଏଇଟା 1 2 3, ତେଣୁ ତିନିଟା ତିନିର କଣ ସ୍କୋୟାର। ଯଦି ସେମିତି 5ଟା 11 ଦେଇଥିବ, ଦେଖ, 1 2 3 4 5 ଇଣ୍ଟୁ 1 2 3 4 5ରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ସେମିତି କଣ ହବ ପିଲେ କହିଲେ ମତେ? 5 ଅଛି, ତେଣୁ 5 5 5 5 5 ର କଣ ସ୍କୋୟାର। ତେଣୁ ଏଇ ପ୍ରୋସିଜରରେ ଅଙ୍କ ଗୁଡ଼ିକର ସମଷ୍ଟି କରିବ। ତେଣୁ ଆମର ଯୋଉ ଦେଇଛି ଯୋଉ ଅଙ୍କଟି, ତାର ଆନ୍ସର ହବ 22ର କଣ ପିଲେ? ସ୍କୋୟାର। ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ନମ୍ବର 23। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଏଇଟା କେବଳ ପଠାଣି ସାମନ୍ତ ମେଧାବୃତ୍ତି ପିଲାଙ୍କ ପାଇଁ ନୁହେଁ ମଧ୍ୟ, ଏଇଟା ତମମାନଙ୍କର ଯୋଉ ସର୍ଟ କୋଶ୍ଚିନ୍ ଆମର ପଡ଼ିବ, ତେଣୁ ସେଇ ସର୍ଟ କୋଶ୍ଚିନ୍ରେ ଏ ଅଙ୍କ ଗୁଡ଼ିକ ମଧ୍ୟ କଲେ ତମର ଲାଭଦାୟକ ହେବ। ତେଣୁ ଦେଖ ପିଲେ, ଅଙ୍କଟି କଣ ଦେଇଛି। ତା ପରବର୍ତ୍ତୀ ନମ୍ବର, ସମସ୍ତେ ପ୍ରଶ୍ନକୁ ଭଲ କି ପଢ। ଆମର ଦେଇଛି 23 ନମ୍ବର। ଦେଖ, 23 ବର୍ଗମୂଳ ଦେଇଛି 6 4 6 4 4 3 2 7 3 2 7.29ର ବର୍ଗମୂଳ, 6 4 4 3 2 7.29। ତେଣୁ 6 4 4 3 2 7.29ର ବର୍ଗମୂଳ। ଲାଷ୍ଟ ଦି ଦିଟା ଉପରେ ଗାର ଦବା। 8 ଅଷ୍ଟା କେତେ ପକେଇବା ପିଲେ? 64। ତେଣୁ ତମେ ଜାଣିଛ ବର୍ଗମୂଳ କେମିତି କରିବ। ବର୍ଗମୂଳ କଲାବେଳେ ଦି ଦିଟା ସଂଖ୍ୟା ଉପରେ ଗାର ଦବା। 8 ଅଷ୍ଟା 64, ତାହେଲେ 4 3 ଓହ୍ଲେଇଲା। ଦେଖ ଏଠି ଆଉ 4 3 ଯେକୌଣସି ସଂଖ୍ୟା ପକେଇଲେ ଏଇଟା 8 8 କେତେ ହେଇଯିବ ପିଲେ? ଦେଖ, 8 ପକେଇଲେ 8 ଅଷ୍ଟା 64, 43 ଓହ୍ଲେଇଲା। ତେଣୁ 8 ପକେଇଲେ ମାନେ 8 ମିଶେଇବ, 8 8 କେତେ? 16। ଦେଖ, ଏଠି ଆଉ କଟିବ ନାହିଁ, ତେଣୁ ଏଠି ଶୂନ ପକେଇବ। ଶୂନ ପକେଇଲେ ଯାଇ 2 7 ଓହ୍ଲେଇବ, କାରଣ ହରି ହବନି, ସେଇଥିପାଇଁ ହରି ନପାରି ଶୂନ। ତାହେଲେ ଏଠି 16 ଅଛି, କେତେ ପକେଇବ କହିଲ? ଏଠି ମଧ୍ୟ ଶୂନ ଗୋଟା ପଡ଼ିବ, ଯେହେତୁ ଏଠି ଶୂନ ପଡ଼ିଲା, ତେଣୁ ତାପରେ ଦଶମିକ ବିନ୍ଦୁ ପଡ଼ିଲା। ଆମେ କେତେ ପକେଇବା କୁହ? 160 ଦୁନେ ପକେଇଦେବା। କେତେ ପକେଇବା ଏଠି? 2 2 ଦୁନେ 4, 2 0 0 212, 2 ରଖିଲେ 1, 2 କେ 2 1 3, ପାଖାପାଖି ଆସୁଛି। ତେଣୁ 7ରୁ 4 ଗଲେ 3, 2, 3 2 ଗଲେ 1, 4 3 ଗଲେ କେତେ ପିଲେ? 1। ତାପରେ ଆମେ କେତେ ପକେଇବା ଦେଖିଲ? 7 ପକେଇଦେବା। ଦେଖ, 2 ମିଶେଇବା, 2 2 4, 0 6 1, ତେଣୁ 7। ଏଠି ପିଲେ 7, 4 ଗଲେ 3, ତାପରେ ଦଶମିକ 2 9 ଓହ୍ଲେଇବ। ଯେହେତୁ ଦଶମିକ ବିନ୍ଦୁ ପଡ଼ିଛି, ଆଉ ଦଶମିକ ବିନ୍ଦୁର ଚିନ୍ତା କରିବ ନାହିଁ। ତେଣୁ ଆମେ କେତେ ପକେଇବା ପିଲେ କହିଲ? 7, କାରଣ 7 ସତା 49 ହେଇଯାଉଛି, 7 ପକେଇବା। 7 ସତା 9 ମିଶି ଯାଉନି, ମୁଁ ସେଇଥିପାଇଁ ଜାଣିଲି ଏଠି 7 ପଡ଼ିବ। 7 ସତା 49, 9 ରଖିଲେ 4, 7 ଚଉ 28, 4 32, 2 ରଖିଲେ 3, 3କୁ 3, 7 42, 2 ରଖିଲେ 4, 7 7 4 11।
ଦେଖିଲ ପିଲେ, 80.27 ଆନ୍ସର, 80.27। ତେଣୁ ଦଶମିକ ବର୍ଗମୂଳ ଉପରେ ତମର ବିଶେଷ ଧାରଣା ଅଷ୍ଟମରୁ ନିଶ୍ଚିତ ଥିବ ମୋ ସୁନା ପିଲା ଗୁଡ଼ିକ। ଯଦି ନଥିବ ବି ଏଠୁ ଶିଖ। ତେଣୁ ଲାଷ୍ଟ ଆଡ଼ୁ ଦି ଦିଟା ସଂଖ୍ୟା ଉପରେ ଗାର ଦବ। ଆର ସଂଖ୍ୟାର ପକେଇଲ 8 ଅଷ୍ଟା 64, 9 ନୂଆ 81 ହେଇଯିବ, ଅଧିକ ହେଇଯିବ। 7 ସତା 49 ପକେଇଲେ ବି କମ୍ ହେଇଯିବ। ତେଣୁ 8 ଅଷ୍ଟା 64 ପକେଇକି ଦି ଦିଟା ଫେଡ଼ିଲି। ଏଠି 43 ଫେରିଲା ପରେ 8 8 ଯେତିକି ପଡ଼ିବ ସେତିକି ମିଶିବ। ତମେ ଦେଖିଲ ଅଧିକା ହେଇଗଲା। ତେଣୁ ଦଶ ହରି ନ ପାରି ଶୂନ, ହରି ନ ପାରି ଶୂନ କରିକି 27 ଓହ୍ଲେଇଲ। ତାପରେ ଦଶମିକ ପକେଇଲ, ତାପରେ ପକେଇବାକୁ ଚେଷ୍ଟା କରି ଅଙ୍କଟିକୁ ସଲ୍ଭ କଲ। ତାପରେ ଆମେ ଆସିବା 24 ନମ୍ବର। ଦେଖ, 24 ନମ୍ବରଟି, 24 ନମ୍ବର ଦେଇଛି 0.36ର ବର୍ଗମୂଳ। ଦେଖ, ଆର ବର୍ଗମୂଳ ଜାଣିଛ 0.6, ଦିଟା ଛାଡ଼ିଛି, କାରଣ 36ର ବର୍ଗମୂଳ 6। ଦିଟା ସଂଖ୍ୟା ଥିଲେ ଗୋଟିଏ ଛାଡ଼ିବ, ଚାରିଟା ଥିଲେ ଦିଟା ଛାଡ଼ିବ, ଛଅଟା ଥିଲେ ତିନିଟା ଛାଡ଼ିବ। ବୁଝିପାରିଲ ତ? ତେଣୁ ବର୍ଗମୂଳ ବହୁତ ସହଜ ଆସିବ, ତେଣୁ 6। ତାପରେ 25 ନମ୍ବର ଦେଇଛି 329। ପିଲେ, ଏଇ ନମ୍ବରଟି 329 ଦେଇଛି, କିନ୍ତୁ 392 ପିଲେ, ଏଟା 392 ବୋଲି ଭାବ, କାରଣ ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ପିଲେ। ତେଣୁ 392କୁ ଆମେ ବାହାର କରିବା। ଦେଖ, ଦୁଇରେ କାଟିବା, 2 କେ 2, 1 2 ନୂଆ 18, 1 212। ଦୁଇରେ କାଟିବା, 2 ନୂଆ 18, 1 2 ଅଷ୍ଟା 16। ଦୁଇରେ କାଟିବା, 2 ଚଉ 8, 2 ଚଉ 8, 2 ନୂଆ 18। ସାତରେ କାଟିବା, 7 ସତା 49। ତାହେଲେ କେଇଟା ଦୁଇ ପିଲେ? ତିନିଟା ଦୁଇରେ ଗୋଟିଏ ଦୁଇ, ଆଉ ଗୋଟିଏ ସାତ ଯଦି ଆମେ ଗୁଣି ଦବା, ତାହେଲେ ଏଇଟା ଗୋଟିଏ ନିଶ୍ଚିତ ଘନ ସଂଖ୍ୟା ହବ 392। ସେ କହିଛି 329କୁ, ନାଇଁ, ସେଟା 392କୁ ସର୍ବନିମ୍ନ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ତେଣୁ ଅତି ସର୍ବନିମ୍ନ ଆମେ କୋଉ ସଂଖ୍ୟା ଗୁଣିବା ନା 7 ସଂଖ୍ୟା ଗୁଣିବା। କୋଉ ସଂଖ୍ୟା ଗୁଣିବା? 7 ସଂଖ୍ୟା। ତେଣୁ ତମେ ଲେଖିବ ଅତଏବ ସମାନ 7। ଆର ଅପସନ 25 ନମ୍ବର 7 ହବ। ତମେ ଜାଣିପାରିଲ, ଘନ ସଂଖ୍ୟା ମାନେ ତିନିଟା ଦୁଇରେ ଗୋଟିଏ ଦୁଇ ନବ, ତିନିଟା ସାତରେ ଗୋଟିଏ ସାତ ନବ। ତେଣୁ ଏଠି ଦିଟା ସାତ ଅଛି, ଘନ ସଂଖ୍ୟା ହେବା ପାଇଁ ଆମର ନିଶ୍ଚିତ ଆଉ ଗୋଟିଏ ସାତର ଆବଶ୍ୟକତା ଅଛି। ତେଣୁ ସେ ତିନିଟା ସାତରେ ଆମେ ଗୋଟିଏ ସାତ ନେଲେ। ତାପରେ ଆମେ ଯିବା 26 ନମ୍ବରକୁ। ଦେଖ, ଅଙ୍କ ଗୁଡ଼ିକ ବହୁତ ସହଜ, କିନ୍ତୁ ତମେ ପ୍ରଥମେ ପୂର୍ବ ଭିଡିଓ ଗୁଡ଼ିକ ଦେଖିବ, ତାକୁ ଅଙ୍କ ଗୁଡ଼ିକ କଷିବ। ତେଣୁ ତମର ଅଭ୍ୟାସ ଉପରେ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ବାପା ମାଙ୍କ କଥା ଆଗ ମାନିବ, କାରଣ ସେମାନେ ଯାହା ଆମ ପାଇଁ କୁହନ୍ତି, ଯୋଉ ଗୋଟିଏ ଶବ୍ଦ ପ୍ରୟୋଗ କରନ୍ତି, ଆମର ଜୀବନ ଆଧାରରେ ବହୁତ ସେଟା ଔଷଧ ପରି କାମ କରେ। ତେଣୁ ତାଙ୍କ କଥା ଆଗ ମାନିବ ପିଲେ। ତେଣୁ 3x plus 5, number 26 ଦେଖ, 3x plus 5 divided by 7x minus 3 is equal to 4 by 5। ଆକୁ ଆଗେ ସମାଧାନ କରି x ର ମୂଲ୍ୟ ପାଇବା। ଦେଖ, 5 into 3x plus 5, 4 into 7x minus 3। ପିଲେ, ଗୁଣିଲି ଦେଖ, 5 ତିରି 15 x, 5 ପଞ୍ଚା 25, 7 ଚଉ 28 x, 7 4 ତିରି 12। ତେଣୁ 15 x ରୁ 28 x ବିୟୋଗ କରିବି, 15 x minus 28 x, minus 12 minus 25। ତେଣୁ 15 x ରୁ 28 x ଗଲେ କେତେ ପିଲେ? Minus 13 x is equal to minus 47, minus minus cancel, x is equal to 47 by 23। ତା ପରବର୍ତ୍ତୀ ଆମର ଦେଇଛି, ତାହେଲେ 12ରେ 35 ମିଳିଲେ 47 ମିଳିଲେ 37। ଏଇଟା ପିଲେ ବୁଝିପାରିଲ? ତାହେଲେ ଏଇଟା 15ରୁ 28 ଗଲେ ମାଇନସ୍ କେତେ ଏକ୍ସ? 13 ଏକ୍ସ। ତେଣୁ 23 ନୁହେଁ, ଏଇଟା 13। ବୁଝିପାରିଲ? ତାପରେ ଆମକୁ ଦେଇଛି 13x, 13x minus 37 into a plus b plus c ର ମୂଲ୍ୟ ଆମକୁ ପଚାରିଛି କେତେ। ଦେଖ ପିଲେ, ଏଇଠି ଏ 13 ଏକ୍ସ ଜାଗାରେ ପକେଇଦବ 37, ଏଇଟା ପିଲେ 37। ତେଣୁ 37 by 13 minus 37 into a plus b plus c। ବୁଝିପାରିଲ ଆମର ଯାହା କହିଛି? 13 13 କଟିଗଲେ, 37 37 ଗଲେ 0। ତେଣୁ ଜିରୋରେ ଯେକୌଣସି ସଂଖ୍ୟା ଗୁଣିବ, ଜିରୋରେ ଯେକୌଣସି ସଂଖ୍ୟା ଗୁଣିବ, ହବ କେତେ? 0। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଆନ୍ସର 0 ତମମାନେ ପାଇବ। ଡି ର ଆନ୍ସର ଠିକ ଦେଇଛି, 26 ନମ୍ବର ଡି। ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, 27 ନମ୍ବର। ତେଣୁ ପିଲେ, 27 ନମ୍ବର କଣ ଦେଇଛି ଗୋଟିଏ? ଦେଖ, 27 ପିଲେ, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:5। ମନେକର ଗୋଟିଏ ଭଗ୍ନ ସଂଖ୍ୟାର ଲବ 3x, ହର ହେଲା 5x।
ତାହେଲେ ଭଗ୍ନାଂଶଟି ହେଲା 3x by 5x। ଲବରେ 9 ଯୋଗ କଲେ, ଲବରେ 9 ଯୋଗ କରିବ ମାନେ 3x plus 9। ତେଣୁ ହରରୁ 9 ବିୟୋଗ କଲେ, ତେଣୁ 5x minus 9, 9 ବିୟୋଗ କରିବାରୁ ପରିମେୟ ସଂଖ୍ୟାର ମାନ ହୁଏ 1। ପରିମେୟ ସଂଖ୍ୟାର ମାନ କେତେ ହୁଏ ପିଲେ? 1। ତାହେଲେ ଆକୁ ଆମେ ଦେଖିବା, x ର ମୂଲ୍ୟ ବାହାର କରିବା କେତେ ହଉଛି। ତାହେଲେ ବଜ୍ର ଗୁଣନ କଲ, 3x plus 9 is equal to 5x minus 9। ତମେ 1ରେ ଆକୁ ଗୁଣିଲେ ସେଇ ସଂଖ୍ୟା ରହିବ ନା ନାହିଁ? ଗୁଣିବ ପଟାପଟ, ଆଉ କଣ, ମୁଁ ଶୀଘ୍ର କରିଦଉ। 3x minus 5x is equal to minus 9 minus 9 minus 2x is equal to minus 18। ତେଣୁ x is equal to minus minus cancel, 18 by 2 ବା 9। ତେଣୁ x ପାଇଲ ପିଲେ କେତେ? 9। ତେଣୁ ଭଗ୍ନାଂଶଟି 9 ମାନେ 3 ଗୁଣନ 9 ସମାନ 27, କାରଣ x ଜାଗାରେ ମୁଁ 9 ପକେଇଲି ପିଲେ, ଡିଭାଇଡେଡ ବାଇ 5 ଇଣ୍ଟୁ 9 ବା 45, 27 by 45। First A answer ପିଲେ, ଆନ୍ସରଟି ଦେଲା ଏ, ବୁଝିପାରିଲ? ତାପରେ 28 ନମ୍ବରକୁ ଯିବା। ଦେଖ, ମୁଁ କୁଇକ୍ କରୁଛି ଅଙ୍କ ଗୁଡ଼ିକ, କାରଣ ଆମକୁ କୁଇକ୍ କରିବାକୁ ପଡ଼ିବ। ତେଣୁ ପଠାଣି ସାମନ୍ତ ପିଲା, ତମେ ଯୋଉ ଅଙ୍କ ଗୁଡ଼ିକ ଦେଖୁଛ ଭଲ ଦେଖ। ଏଗୁଡ଼ା ସବୁ ପାଠ୍ୟପୁସ୍ତକ ଅଙ୍କ, ଜେନେରାଲ ପିଲା ବି ତମେ ଦେଖିପାରିବ ଯୋଉମାନେ ପଠାଣି ସାମନ୍ତ ନ ଦଉଛ, କାରଣ ଏ ଅଙ୍କ ଗୁଡ଼ିକ ବ୍ରେନ୍ ଏକ୍ସରସାଇଜ ହବ ପିଲେ। ନମ୍ବର 28 ଦେଖ, 28 ନମ୍ବର ଦେଇଛି x is equal to y to the power a, y is equal to z to the power b, z is equal to x to the power c ଦେଇଛି ଏଇଆ। ତେଣୁ ଆମେ ଫାଷ୍ଟ ଆଡୁ ଅଙ୍କ ଗୁଡ଼ିକ କରିବା। X is equal to y to the power a ହେଲା, x ରହିଲା ପିଲେ, y ଜାଗାରେ ନିଶ୍ଚିତ ମୁଁ ବସେଇବି କେତେ? Z to the power b, z to the power b whole a। ଏଟା କାହା ଜାଗାରେ ବସିଲା? Y ଜାଗାରେ। ତାପରେ ପିଲେ ଦେଖ, x is equal to z ଜାଗାରେ କେତେ ବସିବ କୁହ? X to the power c whole into b ରେ a ଗୁଣିଲେ a b। ଏମିତି ମୂଲ୍ୟ ଖାଲି ବସେଇ ଦେଲି ଫାଷ୍ଟରୁ, y ଜାଗାରେ y ର ମୂଲ୍ୟ, z ଜାଗାରେ z ର ମୂଲ୍ୟ ବସେଇ ଦେଲେ ଛାଁ ଏଇ ଫାଷ୍ଟଟା ଯୋଉ ଦତ୍ତ ଦେଇଛି ଆମର, ଯୋଉ ବର୍ତ୍ତମାନ ଯୋଉ ଥିଓରିଟା, ଆମେ ସେଇଟାକୁ ଫାଷ୍ଟ ଲେଖିଲେ, ମେନସନ କଲେ, ଏଇଟା ସୂଚକ ତତ୍ତ୍ୱ ଅଙ୍କ। ତାପରେ y ଜାଗାରେ y ର ମୂଲ୍ୟ ପୁଟ୍ କଲେ, y ଜାଗାରେ z y ର ମୂଲ୍ୟ ଦେଇଛି, y ତାପରେ ବସିଲା ପରେ z ଆସିଗଲା, z ଜାଗାରେ z ର ମୂଲ୍ୟ। ତାପରେ ଲାଷ୍ଟକୁ ଦେଖିବ x is equal to x to the power c a b ବା a b c ଗୁଣିଲେ। ଏମିତି ଥିଲେ ଘାତାଙ୍କ ଗୁଣା ହୁଏ, ସୂଚକ ତତ୍ତ୍ୱର ସୂତ୍ର ଜାଣିଛ। ଆଧାର ଯେତେବେଳେ ପିଲେ ସମାନ, ଘାତାଙ୍କ ନିଶ୍ଚିତ ଭାବେ ସମାନ। ଘାତାଙ୍କ ସମାନ ହେଲେ ଆଧାର ମଧ୍ୟ ସମାନ ହବ। ଏଟାକୁ କୁହନ୍ତି ଘାତାଙ୍କୀୟ ସମୀକରଣ। ତେଣୁ 1 is equal to a b c। ତେଣୁ ପିଲେ 28 ନମ୍ବର ଆନ୍ସର ହବ 1 is equal to a b c। ତାପରେ ନମ୍ବର 29 କୁ ଯିବା ପିଲେ। 29 କଣ ଦେଇଛି ଦେଖ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ number 29 is equal to ଦେଖ, 6x plus 6 is equal to 1302 ଦେଇଛି। ତେଣୁ 6x is equal to 1302 minus 1300 କେତେ 2 ମାଇନସ୍ 6। ତେଣୁ 6x is equal to 1302ରୁ କେତେ ଯିବ? 6। 12ରୁ 6 ଗଲେ 6, 9କୁ 9, 2, ଏଠି କେତେ ଅଛି? 2, 1296, 1296। X is equal to 1296 by 6, 6 ଦୁନେ 12, 6 କେ 6, 3 600, 216। ତେଣୁ ଆନ୍ସର ପିଲେ 216 ହବ। ଏଠି ସେ x ର ମାନ ପଚାରିଛି, ତେଣୁ x ବୋଧେ ମୁଁ ଭାବୁଛି ଏଟା x to the power x is equal to 6 to the power q। କେତେ ଦେଇଥିବ? 6 to the power q। ଏଟା ମୁଁ ଭାବୁଛି ବୋଧେ 6 to the power x ଦେଇଛି, ବୁଝିପାରିଲ? ଏଟାକୁ କଣ କରିବା ଆମେ? 6 to the power x ଦେଇଛି, ଏଟାକୁ ଭାବିବା 6 to the power x। ଏଟା ଏମିତି ଦେଇଛି ଦେଖ, 6 to the power x। Printing mistake ପିଲେ ବହୁତ ପ୍ରଶ୍ନ ଅଛି, ତମେ ତାକୁ ବୁଝିକି କରିବ। ତେଣୁ ସବୁ ପ୍ରଶ୍ନ ଗୁଡ଼ିକ ମୋ ପାଖକୁ ଛାଡ଼ିଲେ ମୁଁ ଚେଷ୍ଟା କରିବି ପିଲେ ତମ ପାଇଁ କରିବା ପାଇଁ। ତେଣୁ ପ୍ରଶ୍ନଟି ଡେରିରେ ପାଇଥିବାରୁ ବଡ଼ ଦୁଃଖିତ, ତେଣୁ ବହୁତ କଷ୍ଟ ହେଉଛି ମୋତେ କରିବାକୁ ଦେଖ, କାରଣ ଭିଡ଼ିଓ ଗୁଡ଼ିକୁ ଆଉ ଏଠି ମାନେ ପରେ ରିଭ୍ୟୁ କରିକି ଦେଖିବାକୁ ବି ସମୟ ନାହିଁ, କୋଉଠି ଭୁଲ ହେଉଛି କୋଉଠି ଠିକ୍ ହେଉଛି। 6 to the power x is equal to 216, 6 to the power x is equal to 6 to the power q, x is equal to 3। ତେଣୁ x ର ମୂଲ୍ୟ ପିଲେ କେତେ? 3। ତେଣୁ ଏ ପ୍ରଶ୍ନଟି ଭୁଲ ଅଛି। 6 to the power x plus 6 is equal to 1302 ଦବ। ତମେ ତାକୁ 6x ସେ ପ୍ରଶ୍ନରେ ଦେଇଦେଇଛି, ତାକୁ 6x ବୋଲି ଭାବିବ ନାହିଁ। ତା ପରବର୍ତ୍ତୀ ପିଲେ ନମ୍ବର ପରବର୍ତ୍ତୀ କରିବା ଭିଡ଼ିଓରେ।
ତେଣୁ ମାଙ୍କୁ ମୁଁ ଡାକୁଛି, ସମସ୍ତଙ୍କର ଏଇ ଆଗାମୀ ପଠାଣି ସାମନ୍ତ ପରୀକ୍ଷା ଭଲ ହଉ, ସେଥିପାଇଁ ମାଙ୍କ ପାଖରେ ମଧ୍ୟ ଟିକେ ଦୀପ ଜାଳିବି। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।